ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଲା। କଟକରେ ଆଜିଠାରୁ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। କୋଭିଡ ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରି ଠାକୁର ଦର୍ଶନ କରିପାରିବେ।
9 ମାସ ହେଲା ମା ଦର୍ଶନ ଦଉନଥିଲେ। ମା, ଏ କଟକବାସୀ ଉଦ୍ଧାର କର ଟିକେ କରୋନାରୁ।
ବହୁତ ଭାଗ୍ୟବାନ ମନେ ହେଉଛି କି ଦୀର୍ଘ 9 ମାସ 17 ଦିନ ପରେ ମାଙ୍କ ଦ୍ୱାର ଖୋଲିବା ସମୟରେ ଆମେ ମାଙ୍କ ସମ୍ମୁଖରେ ଛିଡ଼ା ହେଇକି ମାଙ୍କୁ ଦର୍ଶନ କରୁଛୁ ଏବଂ ଏତିକି ବିନତି କରୁଛୁ କି ଏ ବିଶ୍ୱରୁ, ଏ ଭାରତବର୍ଷରୁ କରୋନା ମହାମାରୀ ଦୂର ହେଇଯାଉ।
ସମସ୍ତ ଥାନା ଅଧୀନରେ ଆସୁଥିବା ମନ୍ଦିରର ବାହାର ଭିତରେ ପୋଲିସ ଯାଞ୍ଚ କରିବେ। କୋଭିଡ ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କଟକ ମହାନଗର ନିଗମ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।